ଚକାଡୋଳା ହେ।
ସବୁ ତୁମରି ଲୀଳା
ଚକାଡୋଳା ହେ। ସବୁ ତୁମରି ଲୀଳା ଚକାଡୋଳା ହେ। ସବୁ ତୁମରି ଲୀଳା ଚକାଡୋଳା ହେ।
ଯାହା ତ ଦେଇଛ ତାହା ତ ଦେଇଛ ପ୍ରଭୁ, ଏ ତୁମ୍ଭେ ଯାହା ତ ଦେଇଛ ତାହା ତ ନେଇଛ, ଖାଲି ଜଣେ ଜାଣିବାକୁ ଏ ଜଣେ ଜାଣିବାକୁ
କରୁଛ ଖେଳା ଚକାଡୋଳା ହେ। ସବୁ ତୁମରି ଲୀଳା ଚକାଡୋଳା ହେ।
ଭକ୍ତ କଲେ ବୋଲେ ପ୍ରଭୁ, ଏ ସଂସାରରେ ହଉଛି ସବୁ ତୁମରି ଲୀଳା ପ୍ରଭୁ, ଯାହା ତ ଦେଇଛ ତାହା ତ
ନେଇଛ।
ଏ ସଂସାରରେ ଯଦି ଏ ଜୀବନଟା ଦେଇଛନ୍ତି କିଏ? ସିଏ ହିଁ ଦେଇଛନ୍ତି, ପୁଣି ନଉଛନ୍ତି ମଧ୍ୟ ସିଏ। ଆମେ ଭାବୁଛେ ତାକୁ ସେଠି ସାପ ମାରିଦେଲା, ଗାଡି ଆକ୍ସିଡେଣ୍ଟ ହେଇଗଲା, ଏସବୁ କିଛି ନାହିଁ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ନାହିଁ।
4 ଦିନ ତଳର ଘଟଣା, ଆଉ 5 ମିନିଟ ଗଲେ ଘରେ ପହଞ୍ଚି ଯାଇଥାନ୍ତେ। ଆଉ 5 ମିନିଟ, ଆଉ 10 କିଲୋମିଟର ରାସ୍ତା ଅଛି ଦିଗପହଣ୍ଡିଠୁ, ଆଉ ଖଣ୍ଡ ଦୋଳି କେତେ ଡେଙ୍ଗା ଉସ୍ତା ପାଖରେ ସେଠି ଘରଟା ଥିଲା। ଆଉ 5 କିଲୋମିଟର ରାସ୍ତା ଗଲେ ସେମାନେ ଘରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ଦେଖନ୍ତୁ ଆଜି 12 ଜଣଙ୍କର ଅକାଳରେ ମୃତ୍ୟୁ ସେଠି ଜଗିଛି, ତାଙ୍କ ପାଇଁ ଅପେକ୍ଷା କରିଛି। କାହିଁକି ନା ସେଇଠି ସେମାନଙ୍କର ସରିଯାଉଛି, କାଳ ଅପେକ୍ଷା କରିଛି ସେଇଠି, ସେମାନଙ୍କର ଆୟୁଷ ସେତିକିରେ ସରିବ। ହୁଏତ ସିଏ ଯଦି 10 ମିନିଟ 50 ମିନିଟ ନହେଲେ ଇଏ 10-20 ମିନିଟ ଯଦି ଏପଟ ସେପଟ ହେଇଯାଇଥାନ୍ତା, ହୁଏତ ସେମାନଙ୍କର ଜୀବନଟା ବଞ୍ଚି ଯାଇଥାନ୍ତା। କିନ୍ତୁ କାଳ ସେଇଠି ତାଙ୍କ ପାଇଁ ଅପେକ୍ଷା କରୁଛି ଆଜ୍ଞା। ଏଣୁ ଦେବା ଲୋକ ସିଏ, ନେବା ଲୋକ ସିଏ। କିନ୍ତୁ ଆମେ ଭାବୁଛେ ମୁଁ ସମ୍ପତ୍ତି ଅର୍ଜି ଦେଲି, ମୁଁ ସମ୍ପତ୍ତି ଅର୍ଜିଛି, ଘର ଅର୍ଜିଛି, ଜମି ଅର୍ଜିଛି। ନାହିଁ ଆଜ୍ଞା, ଆମେ କିଏ କିଛି କରିନାହିଁ। ଯୋଉଦିନ ଯେତେ ଦିନ ପର୍ଯ୍ୟନ୍ତ ମୁଁ ମୁଁ କହୁଛେ, ଅହଙ୍କାର ଆମ ଭିତରେ ରହିଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ଆମେ ପାଇପାରିବା ନାହିଁ। ଯୋଉଦିନ ଆତ୍ମନିବେଦନ, ହେ ପ୍ରଭୁ ଏ ସଂସାର ହଉଛି ତୋର, ମତେ କେତେ ଦିନ ପାଇଁ ପଠେଇଛୁ ପ୍ରଭୁ, ଆସିଛି ଏଇଠିକି, ଏ ଖେଳା ଲୀଳା କରିବି ପ୍ରଭୁ, ସଂସାର ଛାଡିକିରି ମୁଁ ଯିବି। ଯଦି ମୋ ସମ୍ପତ୍ତି ଗଲାବେଳକୁ କିଏ ଧରିକି ଯାଉଛି କୁହନ୍ତୁ? ଆମ ବାପା ଗୋସେ ବାପା ଜେଜେ ବାପା 50 ବଣ 100 ବଣ ଲେଖେ ଅର୍ଜିଥିଲେ, ବାଟି ପିଟିକିରି କିଏ ଧରିକି ଯାଇଛି କି ସାଥିରେ? ଆମେ ମଧ୍ୟ କାଲି ସକାଳୁ ଛାଡିକିରି ଯିବା। ଏ ଜମି ଏ ଘର ଦ୍ୱାର ସବୁ ଜାଗା ଏଇଠି ରହିବ ଆଜ୍ଞା। ହେଲେ ଯଦି ଆମର ସମ୍ପତ୍ତି ତ ଆମ ସାଥିରେ ଯାଉନି, ଘର ତ ଆମ ସାଥିରେ ଯାଉନି, କେବଳ ଖାଲି ମାଧ୍ୟମ ଟେକିକିରି ନେ। ଆଉ ଜଣେ ଯାଉନ କିଏ ତମେ?
ହଁ, ଥାଉ ସେଠି।
ଇଆଡ଼େ ବୁଲା, ସିଆଡ଼େ ବୁଲା। ଇଆଡ଼େ ଆସ, ଏଠି ଏପଟକୁ ଆଣ, ଏପଟେ ରଖ, ଏଇଠି ରଖ। ନେଇଛ ତାହା ତ ନେଇଛ, ପୁଣି ଅନ୍ୟ ଅର୍ଥକୁ ଯିବା। ଭକ୍ତ କହୁଛନ୍ତି ପ୍ରଭୁ ଚାରି ବାହା ମେଲେଇକିରି ବସିଛ, କହୁଛ ମୁଁ ସମସ୍ତଙ୍କୁ ଦେଇଛି, ତମେ କାହାକୁ କିଛି ଦେଇନ ପ୍ରଭୁ, ଜଣଙ୍କର ନେଇଛ ଆଉ ଜଣକୁ ତମେ
ଦେଇଛ।
ବଳି ରାଜାର ଧନ ସମ୍ପତ୍ତି ହରଣ କରି ନେଲ, ସୁଦାମା ଦାରିଦ୍ର୍ୟକୁ ଦେଲ। ଗୋପୀମାନଙ୍କର ବସ୍ତ୍ର ଚୋରି କଲ, ତାଙ୍କର ମହତ ନେଲ, ଦ୍ରୌପଦୀକି ବସ୍ତ୍ର ଦାନ କରି ତାଙ୍କର ମହତ
ରକ୍ଷା କଲ।
ଶୁକ୍ରମୁନିଙ୍କର ଆଖିଟି କଣା କରିଦେଇଛ, ଅନ୍ଧକୁ
ଚକ୍ଷୁଦାନ ଦେଇଛ।
କଂସର କୁବଳେ ହାତୀକି ମାରିଛ, କୁମ୍ଭୀର କବଳରୁ ହାତୀକି କରିଛ ପ୍ରଭୁ।
ରକ୍ଷା
ଜଣକୁ ମାରିଛ, ଜଣକୁ ତାରିଛ, ଜଣଙ୍କର ନେଇଛ, ଆଉ ଜଣକୁ ତୁମେ
ଦେଇଛ।
ଦେଖ ଦାନ ଦେବା ଛଳେ ବଳିକୁ ନାସିଲ, ଆହୁରି ଦାନ ଦେବା ଛଳେ ବଳିକୁ ନାସିଲ, କର୍ଣ୍ଣ ଦାନ ନିଜ ପୁତ୍ରକୁ ଦେଲା। ଆହେ ଦାନ ଦେବା ଛଳେ ବଳିକୁ ନାସିଲ, କର୍ଣ୍ଣ ଦାନ ନିଜ ପୁତ୍ରକୁ ଦେଲା। ଦାନ ଦେଇ କରି ରାଜା ହରିଶ୍ଚନ୍ଦ୍ର ମଶାଣି ଭୂଇଁରେ ଭୂତ ଜଗିଲା।
ଚକାଡୋଳା ହେ, ସବୁ ତୁମରି ଲୀଳା ଚକାଡୋଳା ହେ।
ଦାନ ଦେବା ଛଳେ ବଳିକୁ ଆସିଲ, କର୍ଣ୍ଣ ଦାନ ନିଜ ପୁତ୍ରକୁ ଦେଲା। ବାମନ ଅବତାରରେ ବଳି ଦ୍ୱାରକୁ ଯାଇ ପ୍ରଭୁ ତମେ ଦାନ ମାଗିଲ। ବଳି ରାଜା ପ୍ରହ୍ଲାଦ ସୁତ ହଉଛି ବୈଲୋଚନ, ବୈଲୋଚନ ସୁତ ହଉଛି ବଳି। ସତ୍ୟ ରକ୍ଷା କରି ତମକୁ ପ୍ରଭୁ ତିନି ପାଦ ଦାନ ଦେଲା ପ୍ରଭୁ। ଏ ତିନି ପାଦରେ ତାର ସକଳ ସମ୍ପତ୍ତି ହରଣ କରି ନେଇଗଲ। ସୁଦାମାଙ୍କୁ ପ୍ରଭୁ ଦେଇଛ ତମେ, ଜଣଙ୍କର ନେଇଛ ଆଉ ଜଣକୁ ତମେ ଦେଇଛ।
ଦେଇଛ।
ରାଜା ହରିଶ୍ଚନ୍ଦ୍ର ଦାନ ଦେଇକରି ନିଜେ ମଶାଣିରେ ଜଗିଲେ। କଣ ନ କରିଛ ପ୍ରଭୁ? ରଜାକୁ ତମେ ଭିକାରୀ କରେଇ ଦଉଛ, ଭିକାରୀକି ମଧ୍ୟ ତମେ ରଜା କରେଇ ଦଉଛ। ଯିଏ ଚାହିଁଲେ ରଜାକୁ ଭିକାରୀ କରେଇ ଦଉଛ, ଭିକାରୀକି ମଧ୍ୟ ତମେ ରଜା କରେଇ ଦଉଛ। ଆଉ କଣ କରିଛ ପ୍ରଭୁ ତମେ?
କଣ?
ଆହୁରି କିସ ଦେଇଥିଲା ଗୁହକ ଶବର, ହେ ପ୍ରଭୁ କିସ ଦେଇଥିଲା ଗୁହକ ଶବର, ଫଳମୂଳ ଦେଇ ବନେ ପୂଜିଲା। ହେ କିସ ଦେଇଥିଲା ଗୁହକ ଶବର, ଫଳମୂଳ ଦେଇ ବନେ ପୂଜିଲା। ଆଗ ଚାଖି ଶବରୀ ପଛେ ତୁମକୁ ଭୁଞ୍ଜାଇ, ଭାବଗ୍ରାହୀ ମନ
ଭାବେ ମୋହିଲା ଚକାଡୋଳା ହେ, ସବୁ ତୁମରି ଲୀଳା ଚକାଡୋଳା ହେ। ସବୁ ତୁମରି ଲୀଳା ଚକାଡୋଳା ହେ।
ଗୋଟେ ଛାଞ୍ଚୁଣ୍ଡାଡ଼େ ଗୋଡ଼ ତଳେ ପଡ଼ିଗଲେ।